ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଗୁଗୁଲ୍ ପେ ବ୍ୟବହାର କରୁଥିବେ। ଗୁଗୁଲ୍ ପେରେ ବାଲାନ୍ସ ଚେକ୍ କେମିତି କରିବେ, ନୂଆ ଅପଡ଼େଟ୍ ଆସିଯାଇଛି, ତ କେମିତି କରିବେ ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ଗୁଗୁଲ୍ ପେ ଓପନ୍ କରିବେ। ତ ଓପନ୍ କଲା ପରେ ତାପରେ ଆପଣଙ୍କର ପାସୱାର୍ଡ଼ ଦେଇଦେବେ। ତାପରେ ଗୁଗୁଲ୍ ପେ ଏମିତି ଖୋଲିଯିବ। ତ ଆପଣ ଜାଣିଥିବେ, ଆପଣ ତଳକୁ ସ୍କ୍ରୋଲ୍ କଲେ ତ ଏଇଠି ଦେଖେଇଥାଏ ଅଲ୍ ଟ୍ରାଞ୍ଜାକ୍ସନ୍ ତ ଅଛି, ଇନଭାଇଟ୍ ଏ ଫ୍ରେଣ୍ଡ ଅଛି, ତ ମଝିରେ ଦେଇଥାଏ ବାଲାନ୍ସ ଚେକ୍। ତ ବାଲାନ୍ସ ଚେକ୍ ଅପସନ୍ ନାହିଁ। ତ ଆମେ କେମିତି ବାଲାନ୍ସ ଚେକ୍ କରିବା? ତ ଦେଖନ୍ତୁ, ଆପଣ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ କ୍ଲିକ୍ କଲା ପରେ ତ ଆପଣଙ୍କର ପ୍ରୋଫାଇଲ୍ ଆସିଯିବ। ଆପଣ ଏଇଠି ଦେଖୁଥିବେ ପେମେଣ୍ଟ ମେଥଡ଼, ପେମେଣ୍ଟ ମେଥଡ଼ରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଆପଣ ଏଇଠି ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ ତ ସିଏ ଦେଖାଯିବ। ତ ଆପଣ ସେଇଥିରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ତ ଏମିତି ଆସିଯିବ। ଆପଣ ଏଇଠି ତଳେ ଦେଖୁଥିବେ ଭ୍ୟୁ ବାଲାନ୍ସ, ତ ଭ୍ୟୁ ବାଲାନ୍ସରେ ଆପଣ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ପାସୱାର୍ଡ଼ ଦେବାକୁ ପଡ଼ିବ। ଆପଣ କ'ଣ ଦେଇଥିବେ ତ ସେଇ ପାସୱାର୍ଡ଼ ଦେଇଦେବେ। ତ ଦେଲା ପରେ ଆପଣ ଠିକ୍ ଚିହ୍ନ ମାରିଦେବେ। ତାପରେ ଏମିତି ଆପଣଙ୍କର ବାଲାନ୍ସ ଦେଖିପାରିବେ।